ଆଜିକାଲି ଲାଇଫଷ୍ଟାଇଲ୍ ବ୍ଲଗ୍ ମାନେ ହେଉଛି ନିଜ ଫ୍ୟାମିଲିର କିଛି ପର୍ସନାଲ ଜିନିଷ ସେୟାର କରିବା, ଫ୍ୟାମିଲି ପ୍ରୋବ୍ଲେମ୍ସ ଉପରେ କିଛି ଭିଡ଼ିଓଜ୍ ବନେଇବା, କାନ୍ଦିକି ନିଜ ପରିବାରର ମା ଭଉଣୀ ଏକ କରିବା, ଫେକ୍ ଲକ୍ଜରିୟସ୍ ଲାଇଫ୍ ଦେଖେଇବା, ଯେମିତିକି କାର୍ସ, ବାଇକ୍, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ 1 ଗ୍ରାମ ଗୋଲ୍ଡ ପିନ୍ଧି ରିଅଲ୍ ସୁନାର, I mean real ଗୋଲ୍ଡର ସ୍ୱାଗ୍ ଦେଖେଇବା। ଆଉ ଭାଇରାଲ ହେବା ପାଇଁ ସବୁଠୁ ଇଜି ହେଉଛି ମ୍ୟାରେଡ୍ ଲାଇଫଷ୍ଟାଇଲ୍ ବ୍ଲଗର୍ସ ମାନଙ୍କ ପାଇଁ ସ୍ତ୍ରୀର ନାଁ ୟୁଜ୍ କରିକି ଆଜି ମୋ ସ୍ତ୍ରୀ ଏହା କଲା, ସେୟା କଲା, ଏଠି ଶୋଇଲା, ସେଠି ଶୋଇଲା, ଏମିତିକି ସେ କେତେବେଳେ ଶୋଇଥିବା ବେଳେ କି ବାଥରୁମ୍ରୁ ବାହାରୁଥିବା ବେଳେ ଏମିତି ଭିଡ଼ିଓ କରିବାକୁ ବି ଟିକେ ପଛଉନାହାନ୍ତି। ଚାଲ, ଆଜି ଆମେ ଏମିତି ଗୋଟେ କପଲ୍ ବିଷୟରେ କଥା ହେବା, ଯାହାର ଭ୍ଲଗ୍ କରିବାର ମୋଟିଭ୍ କ'ଣ ଭାଇ ବାଳ, ମୁଁ ବୁଝିପାରୁନି। ହଉ ଚାଲ, ଆମେ ଟିକେ ତାଙ୍କ ବହିଟା ଖୋଲିବା, ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା ନା କ'ଣ କହୁଛ? ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଗେମ୍ ବିଷୟରେ କହିବାକୁ ଚାହୁଁଛି, ଯେଉଁଥିରେ ଆପଣମାନେ ଖେଳିକି ପଇସା ଜିତିପାରିବେ। ୱିଞ୍ଜୋ ନା ଶୁଣିଛ ନା? ଆରେ, ଆମ କ୍ୟାପ୍ଟେନ୍ କୁଲ୍ ସେ ବା ଆଜିକାଲି ୱିଞ୍ଜୋରେ ଗେମ୍ ଖେଳୁଛନ୍ତି। କାହିଁକି? କାହିଁକିନା ସେଥିରେ 100ରୁ ଅଧିକ ଗେମ୍ସ ଅଛି। ଆସ, ମୁଁ ତୁମକୁ ଖେଳିକି ଦେଖାଉଛି। ଫାର୍ଷ୍ଟ ୱିଞ୍ଜୋ ଟିମ୍ ମେନିଆକୁ ଯିବ, ସେଥିରୁ ନିଜ ମନପସନ୍ଦର ଗୋଟେ ଗେମ୍ ଚୁଜ୍ କରିବ, ଯେମିତି ମୁଁ ଲୁଡ଼ୋ ଚୁଜ୍ କରୁଛି ଆଣ୍ଡ ଆପଣମାନଙ୍କୁ ଖେଳିକି ଦେଖାଉଛି। ମ୍ୟାଚ୍ ଷ୍ଟାର୍ଟ ହେଉଛି ଆଣ୍ଡ ମୋ ସହ କିଛି ଅଲଗା ଲୋକ ବି ଆଡ଼୍ ହେଇଗଲେଣି। ଏଇ ଗେମ୍ ଷ୍ଟାର୍ଟ ହେଲା। ହଁ।
A few moments later.
Yes, ମୁଁ ଜିତିଗଲି ଆଣ୍ଡ ମୁଁ ଜିତିଲି କିଛି ରିଅଲ୍ କ୍ୟାସ୍, ଯେଉଁଟା ସିଧା ମୋ ୱାଲେଟ୍କୁ ଗଲା ଆଣ୍ଡ ୱାଲେଟ୍ରେ କ୍ଲିକ୍ କରିକି ମୁଁ ୱିଡ୍ର ବି କରିଦେବି। ଡନ୍, ହେଇଗଲା। ଇଜି ନା? ତ ଆପଣମାନେ ବି 100ରୁ ଅଧିକ ଗେମ୍ସରୁ ନିଜ ମନପସନ୍ଦର ଗୋଟେ ଗେମ୍ ଚୁଜ୍ କରିପାରିବେ, ଯେମିତିକି କ୍ୟାରମ୍, କ୍ରିକେଟ୍, ପୁଲ୍ ଆଣ୍ଡ ଖେଳିକି ପଇସା ଜିତିପାରିବେ। ତ ଆଉ ଡେରି କ'ଣ ପାଇଁ? ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଡାଉନଲୋଡ୍ କର ୱିନ୍ଜୋ ଆଣ୍ଡ ଜିତ କ୍ୟାସ୍। ଆଜି ଆମେ ଶିଖିବା lifestyle vlog, I mean couple vlogs କେମିତି ହୁଏ।
ଆଉ ଆଜିକାର ବ୍ଲଗ ଆକ୍ଚୁଆଲି କ'ଣ କରିବୁ କିଛି ମୁଣ୍ଡରେ ପଶୁନି।
ଓ ବାଳ, ଏଠି ହସିବାର ଥିଲା।
ଘଣ୍ଟେ ହେଲାଣି ଭାବୁଛୁ କ'ଣ କରିବୁ, କ'ଣ କରିବୁ, କିନ୍ତୁ ବ୍ଲଗ କ'ଣ କରିବୁ, କୋଉ କଣ୍ଟେଣ୍ଟ ଉପରେ କରିବୁ, ମୁଣ୍ଡରେ ପଶୁନି।
ଭ୍ଲଗ୍ କ'ଣ କରିବୁ, କେମିତି କରିବୁ, କ'ଣ ହୁଏ, କେମିତି ହୁଏ, ଏସବୁ ବାଳ କହି କହି ଏ ବାଳ ଗୋଟେ ଭ୍ଲଗ୍, I mean video, କାହିଁକିନା ଏମାନଙ୍କୁ ତ ଭ୍ଲଗ୍ର ବି ବି ଜଣା ନାହିଁ, ସେଟା ବନେଇଦେଲା ଆଉ ଅପଲୋଡ଼ ବି କରିଦେଲା।
ओ भाई, मारो मुझे, मारो मारो मुझे, मारो मारो।
ବନେଇବାକୁ ଚାହୁଁଛନ୍ତି, କିଛି ପରିଶ୍ରମ କରିବାକୁ ପଡ଼ିବନି, କିଛି ପରିଶ୍ରମ କରିବାକୁ ପଡ଼ିବ।
ଏଠି ବାଳ ଜଗା ଭାବୁଥିବ,
ବାଳା, ଆମେ ବି ତ ସେୟା କରୁଛେ, ଇଏ କ'ଣ ଏସବୁ କହୁଛି?
ଏମିତି ପ୍ରତ୍ୟେକ ମୋମେଣ୍ଟଟାକୁ ସେୟାର କରନ୍ତୁ ତ।
କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଦେଖନ୍ତୁ।
ଓହୋ, ଏମିତି ମୁମେଣ୍ଟ ତମେ ଦୟାକରି ଏକ୍ସ ଭିଡ଼ିଓଜରେ ଅପଲୋଡ଼ କର, ୟୁଟ୍ୟୁବକୁ ବ୍ୟାନ୍ ହେବାକୁ ଜମା ଚେଷ୍ଟା କରନି।
ପୂର୍ବରୁ ଯଦି ୟୁଟ୍ୟୁବରେ ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଏମିତି କଣ୍ଟେଣ୍ଟ ବନାଅ, ତ ନିଶ୍ଚିତ ଭାଇରାଲ ହେଇଯିବ।
କହିଦେଇଥିଲୁ।
ବାଳ, ଏଇଟା କ'ଣ ୟୁଟ୍ୟୁବ୍ ନା ବ୍ରାଜର୍ସ.କମ୍? ବାଳ, ବ୍ରାଜର୍ସ.କମ୍ ଏତେ ଲୋ କ୍ୱାଲିଟି। ଏଗୁଡ଼ା ସବୁ ଏକ୍ସ ଭିଡ଼ିଓଜ୍ ପାର୍ଟି।
ତ ଦେଖ, ୟୁଟ୍ୟୁବ ଭିଡ଼ିଓ ବନେଇବା କେତେ ଭାଇରାଲ।
କ'ଣ ୟୁଟ୍ୟୁବ୍ ଭିଡ଼ିଓ ବନେଇବା କେତେ ଭାଇରାଲ? ବାଳ, ଭାଇରାଲ ଭାଇରାଲ ହେଇକି ଝିଅ ମୁହଁରେ ଆଉ କିଛି ବସୁନି। ମାନେ ସିଆଡ଼କୁ ନିଅନି ମ।
ଆଉ ଭାବିଲି ଗୋଟେ ବ୍ଲଗ୍ କରିଦେବା।
ଜମା ଭାବନା ଟିକେ ବି, ମୁଣ୍ଡକୁ ଜମା ଘଷାଘଷି କରନା, ଯେତିକ ତାର ଅଛି ସେଟା ବି ଛିଣ୍ଡିଯିବ।
ଆଉ ଗୋଟେ ଦିଅ ନା।
ଘୋଡ଼ା ଡ୍ୟାସଟା ନଉନୁ। ବାଳ, କି ବାଳ ଭିଡ଼ିଓ ବେ, କି ବାଳ କଣ୍ଟେଣ୍ଟ।
देश संकट में है।
ଲିପ୍ କିସ୍ ଦିଅ ନା, ସମସ୍ତେ ଦେଖିବା ପାଇଁ, ସମସ୍ତେ ଦେଖିବା ପାଇଁ ଇଏ କରୁଛନ୍ତି ଯେ।
ଏମିତି ତମ କିସ୍ ଦେଖିବାକୁ ଲୋକ ଡିମାଣ୍ଡ କରୁଛନ୍ତି। ଯଦି ଏତେ ଡିମାଣ୍ଡ, ଯାଇକି ଛକ ମଝିରେ କରୁନ, ବେଶୀ ଲୋକ ଦେଖିବେ, ତମ ପପୁଲାରିଟି ବି ବଢିବ। ତାପରେ ତମକୁ ଏକ୍ସ ଭିଡ଼ିଓଜ, ବ୍ରାଜର୍ସ ଫାଜର୍ସ ନାହିଁ, ଏକ୍ସ ଭିଡ଼ିଓଜରେ ଅଫର ମିଳିପାରେ।
क्या बढ़िया था गुरु।
ଟିକଟକ୍ ତ କିଛି ଛତରକିଆ ପିଲାଙ୍କ ପାଇଁ ବ୍ୟାନ୍ ହେଇଗଲା, ଆଉ ରିଲ୍ସରେ ବି ସେମିତି ଚାଲିଛି, କେତେବେଳେ ବ୍ୟାନ୍ ହେବ କିଛି ଠିକ୍ ଠିକଣା ନାହିଁ। ଆଉ ଏମାନେ ଆସିଲେ ୟୁଟ୍ୟୁବକୁ ବ୍ୟାନ୍ କରିବାକୁ। ଆରେ ଭାଇ, ସେଟାକୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବନେଇବାକୁ ଦିଅ, ଜମା ଛତରକିଆ ପ୍ଲାଟଫର୍ମ ବନାଅନି ରେ।
ଭିଡ଼ିଓରେ ଏତେ ଖରାପ ଜିନିଷ ଅଛି, ଦେଖିବା ଲାୟକ ବି ନାହିଁ। ଇନଷ୍ଟାଗ୍ରାମ, ମୋଜ ସେ ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଏତେ ସାରା ଖରାପ ଆସୁଛି, କିଏ ନଙ୍ଗଳା ହେଇଯାଉଛି, କିଏ ତା ଡ୍ରେସ୍ ଭିତରେ ପଶି ଯାଉଛି, ଏମିତି ବହୁତ ସାରା ଆସୁଛି।
ବାଳ, କିଏ କହୁଛି?
ओ भाई, मारो मुझे, मारो मारो मुझे, मारो मारो।
କାମୁଡ଼ି ଛିଡ଼େଇ ଦେବେ ଏକାଥରେ ସବୁ।
ତାପରେ ବାଳ ଥିବ ଯେ
ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଭଲ ପାଆନ୍ତି, 100ରୁ 100% ଭଲ ପାଆନ୍ତି ବେଶୀ। ଆଉ ମୁଁ ଏଇ 91, 92 ଏମିତି ଆଉ।
ବାଳ, ତୁ ପୁରା ଲଭ୍ର ମେଜରମେଣ୍ଟ ସିଟ୍ ଧରିକି ବୁଲୁଛୁ ନାଇଁ ରେ?
मतलब लॉजिक की माँ।
ଆଗ କର ହନିମୁନ, ପଛରେ ହବ ବାହା।
ହଁ ବା, ତୁ ଗୋଟେ ବହି ଲେଖୁନୁ। ବାଳ, ଆଙ୍ଗୁଠିଟା ଏମିତି କ'ଣ କରୁଛୁ? ଆମର ଫ୍ୟାମିଲି ଚ୍ୟାନେଲ୍, ସିଆଡ଼ିକି ଆମେ ଯିବାନି।
ମୋର ଗୋଟେ ପିଲା ଦରକାର, ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି
ପିଲା ଦେଲା ପରେ ବାହା କି ଅଲଗା କଥା। ବାଳ, ତମେ ହିନ୍ଦୁ, ଓଡ଼ିଆ, କ'ଣ କଲଚର ତମର, ମୁଁ ବି ବାଳ ଜାଣିପାରୁନି।
क्या तुम्हारे आंसू सूख गए भगवान?
ବାହା ହେବି, କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ଆଉ ବାପା ବାହାଘର ନୁହଁ, ବାପା କେଡ଼େ ଛତରକିଆ ସେଇଟା ଦେଖିବ।
ନାଟକ ତାର ଗୋଟେ ମାନେ ଗୋଟେ ମୁଭି ବନିବ, ଓଡ଼ିଆ ମୁଭି ଗୋଟେ ବନିବ। ସେଥିରେ ଡାଇରେକ୍ଟର, ପ୍ରଡ୍ୟୁସର ଯାହା ଯେତେ ସବୁ ସବୁ ମୁଁ ହେବି। ଆଉ ସେ ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର।
ଆଉ ସେ ମୁଭି ହଲ୍ରେ ନୁହଁ, ଏକ୍ସ ଭିଡ଼ିଓଜରେ ଲଞ୍ଚ ହେବ, I mean release ହେବ।
ସେଟା କରନି, ସେଟା କରନି, ରକ୍ ଟକ୍ ଏମିତି ସାଙ୍ଗସାଥି ମାନେ ସେଇ ଜିନିଷଟା ସେଇ ଟପାଟପ ହବ, ସବୁ କିଛି ହବ। କିନ୍ତୁ ସେସବୁ ଲଭ୍ ଯେ ମୁଁ ତୁମକୁ ଲଭ୍ କରି ଏମିତି କରିବି, ସେମିତି କରିବି, ଏସବୁ କିଛି କରନି ଭାଇ।
ଇଏ ବାଳ ଆଗ ଲଭ୍ର ଡେଫିନେସନ୍ ଖରାପ କରୁଛି, ତାପରେ ଫ୍ରେଣ୍ଡସିପ୍ର, ତାପରେ ମ୍ୟାରେଜ୍ର। ମୁଁ ୟାଙ୍କ ପର୍ସନାଲ୍ ଲାଇଫ୍କୁ ଯିବାକୁ ଚାହୁଁନି। ଆଉ ଯେଉଁମାନେ ଟିକଟକ୍ରେ ଏମାନଙ୍କୁ ଜାଣିଛନ୍ତି, ସେମାନେ ଜାଣିଥିବେ କି ୟାଙ୍କ ପର୍ସନାଲ୍ ଲାଇଫ୍ କେମିତିକା, ଆଉ କେଉଁଠୁ ଆସିଛନ୍ତି, କେମିତି କରିଛନ୍ତି, କ'ଣ ଜିନିଷ, ୟାଙ୍କ ରିଲେସନ୍ କେମିତିକା। ବଟ୍ ଏବେ ଯିଏ କହୁଥିଲା କି ଆଗ ଛୁଆ ଦେ ତାପରେ ବାହା ହେବ, ସିଏ ଅଲରେଡ଼ି ବାହା ବି ହେଇଗଲାଣି।
हिपोक्रेसी की भी सीमा होती है।
ଏବେ ବର୍ତ୍ତମାନ ମୁଁ ଆସି ପହଞ୍ଚିଲି। ମୁଁ ଯାଇଥିଲି ଟିକଟ କାଟିବା ପାଇଁ, ଆସିଲି ଟିକଟ କାଟିବା ପାଇଁ, ତ ଟିକଟ ତ ମିଳିଲାନି, କାହିଁକି ସିଟ୍ ଖାଲି ନାହିଁ। ସିଟ୍ ପୁରା ଫୁଲ୍ ଅଛି, ସିଟ୍ ଖାଲି ନାହିଁ। ତ ଯାହା ବି ହେଲେ ତତ୍କାଳ କାଟିବା ପାଇଁ ପଡ଼ିବ। ଯାଇଥିଲି ଟିକଟ କାଟିବା ପାଇଁ, ଟିକଟ ତ ମିଳିଲାନି, ଆଉ ମୋତେ ତତ୍କାଳ କାଟିବା ପାଇଁ ପଡ଼ିବ। ଆଜି ତ ଯାଇଥିଲି ଟିକଟ କାଟିବା ପାଇଁ, କିନ୍ତୁ ଟିକଟ ମିଳିଲାନି।
ଜାଣନ୍ତି ଆପଣମାନେ, କାହିଁକି ନେକ୍ସଟ ଭିଡ଼ିଓରେ ତ ମୁଁ କହିଥିଲି।
ନେକ୍ସଟ ଭିଡ଼ିଓ, ତାମାନେ ତମେ ଫ୍ୟୁଚର ବି ଦେଖିପାରୁଛ।
ଗୋଟେ ପ୍ରାଙ୍କ ମୁଁ କରିବି, କାହିଁକି ମୋତେ ନ ପଚାରିକି ଶାଢ଼ୀ ଅର୍ଡ଼ର ଦେଇଛନ୍ତି। ତ ତାଙ୍କୁ ଡାକିବା, ତାପରେ ମାଡ଼ଟା କିଏ ରେଟ୍ର ଖାଇବେ ଦେଖିବା।
ଏଇଠି ଜଗା ଭାଇ ଆମର ଗୋଟେ ପ୍ରାଙ୍କ କରିଥିଲେ, ଯେଉଁ ପ୍ରାଙ୍କରେ ସେ କିଛି ପବ୍ଲିସିଟି ଷ୍ଟଣ୍ଟ କରିଥିଲେ।
ତୁମେ ମୋତେ ନ ପଚାରି କିଏ ଅର୍ଡ଼ରଟା ଦେଲ? 1000 ଟଙ୍କା ଏ ପଇସା କୋଉଠୁ ଆଣିବି?
ମୁଁ 21 ତାରିଖରେ ଆଣିବି।
21 ତାରିଖ?
ମଜାରେ ବାଡ଼ଉଛୁ ନା?
ମଜାରେ କିଛି 1000।
ଭାଇନା ମାରିଥିଲେ ମନେ ଅଛି?
ଆଉ ମନେ ଅଛି, ଆହୁରି ଦେବି।
ସେ ଆଜି ପର୍ଯ୍ୟନ୍ତ ମୁଁ ଶୁଣୁଛି ଲୋକମାନଙ୍କଠୁ।
ଏଇସବୁ ଧନ୍ଦା ନା, ଏଇସବୁ ଧନ୍ଦା ମୋତେ ଭଲ ଲାଗେ।
ଭାଇ, ଏଇଠି ପ୍ରାଙ୍କ ନାଁରେ ନାରୀ ନିର୍ଯାତନା ହେଉଛି। ପ୍ରାଙ୍କ ନାଁରେ ତମେ ଗୋଟେ ସ୍ତ୍ରୀକୁ ମାରୁଛ। ପ୍ରାଙ୍କ ନାଁରେ ତମେ ହାରାସମେଣ୍ଟ କରୁଛ। ଏଇଟା ତମ ପାଇଁ ମଜାକ ହେଇପାରେ, ତମ ସ୍ତ୍ରୀ ପାଇଁ ମଜାକ ହେଇପାରେ, ବଟ୍ ସୋସାଇଟି ପାଇଁ ଏଇଟା ଗୋଟେ ହାରାସମେଣ୍ଟ। ଆଣ୍ଡ ଏମିତି ତାହେଲେ ତ କିଏ ନାହିଁ କିଏ ଯଦି କ୍ୟାମେରା ଧରିଛି, କ୍ୟାମେରା ଅଛି, ବାଡ଼େଇ ଚାଲିବ। ଭାଇ, ତମେ ସୋସିଆଲ ମିଡ଼ିଆରେ ଭିଡ଼ିଓଜ୍ ବନଉଛ ମାନେ ଲୋକଙ୍କୁ ଇନଫ୍ଲୁଏନ୍ସ କରୁଛ, ଲୋକଙ୍କୁ କିଛି ଶିଖଉଛ, ଲୋକଙ୍କୁ କିଛି ଦେଖଉଛ। ଲୋକ ସେଇଥିରୁ ଦେଖୁଛନ୍ତି, ଶିଖୁଛନ୍ତି। ଆଣ୍ଡ ତମେ ଏଇସବୁ ଜିନିଷ ପୋଟ୍ରେ କରୁଛ, ଏଇସବୁ ଜିନିଷ ସ୍କ୍ରିନ୍ରେ ଦେଖାଉଛ। ତମ ପାଇଁ ତମ ସ୍ତ୍ରୀର ଇଜ୍ଜତ କେତେ ମହାନ ଆମେ ସେଇଟା ଦେଖିପାରୁଛୁ। ତମ ସ୍ତ୍ରୀ ତମ ପାଇଁ କେତେ ମହାନ ସେଇଟା ବି ଦେଖିପାରୁଛୁ। ତମ ଭଲ ପାଇବା ବି ଦେଖିପାରୁଛୁ। ଆଉ ଭାଇ, କିଛି କହିବିନି। ଏବେ ରିସେଣ୍ଟଲି ୟାଙ୍କର ଅବର୍ସନ୍ କରିଛନ୍ତି, ଯେଉଁଟାକି ଗୋଟେ ବହୁତ ଖରାପ ଜିନିଷ। ବଟ୍ ଇଏ ତାର ଷ୍ଟେଟମେଣ୍ଟରେ କହିଛନ୍ତି କି ଆମର ଫ୍ୟାମିଲି ଆମକୁ ସପୋର୍ଟ କଲାନି, ସେଥିପାଇଁ ଆମେ ଅବର୍ସନ୍ କଲୁ।
ଆବର୍ସନ କରୁଛୁ, ଏଇଟା ସତ କଥା। ଆମର ସେମିତି କିଛି ଆମର କିଛି ସେମିତି ପର୍ସନାଲ ପ୍ରୋବ୍ଲେମ ଅଛି।
ଆମର ସେମିତି କିଛି ପର୍ସନାଲ ପ୍ରୋବ୍ଲେମ ଅଛି ବୋଲି ସେଥିପାଇଁ ଆମେ ନିଜେ ହଇରାଣ ହଉଛୁ ପିଲାକୁ, ଫେର ପୁଣି ପିଲା।
କିନ୍ତୁ ପିଲା ଜନ୍ମ କରିବା ପାଇଁ ଫ୍ୟାମିଲି ସପୋର୍ଟ ବି ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ତ ଆମେ ଯେତେବେଳେ ଭାବିଲୁ, ଗୋଟେ ସ୍ୱପ୍ନ ଦେଖିଲୁ କି ପିଲା ହେବ, ଆମେ ଭିଡ଼ିଓ ବି ପକେଇଥିଲୁ, ପିଲା ହେବ, କେତେ ଖୁସି ଥିଲୁ, ଇଏ ଥିଲୁ, ସିଏ ଥିଲୁ, କିନ୍ତୁ ଫ୍ୟାମିଲି ସପୋର୍ଟ ହେଲାନି। ତ ଫ୍ୟାମିଲି ସେଟାକୁ ଏବେ ନ ହେବ କି ବହୁତ ସାରା ପ୍ରୋବ୍ଲେମ୍ ଅଛି, ଆଉ ସେଥିପାଇଁକା ଆମେ ଆବର୍ସନ କରିବାକୁ ପଡ଼ିଲା ପୁଣି।
ଫ୍ୟାମିଲି ଯଦି ସପୋର୍ଟ କରୁନଥିଲା, ତମେ ସେସବୁ ଷ୍ଟେପ୍ ନେଉଥିଲ କ'ଣ ପାଇଁ? ତମେ ଗୋଟେ ଛୁଆ ଆସୁଛି, ସିଏ ଯାଏଁ ଦେଖିନି ବି, ଦୁନିଆ ଦେଖିନି, ତାକୁ ମାରିଦେଲ। ଗୋଟେ ଛୁଆ ମାନେ ତମର ମଜାମସ୍ତି ପାଇଁ, ତମର ଏନ୍ଜୟମେଣ୍ଟ ପାଇଁ ଗୋଟେ ଛୁଆ ବଳି ପଡ଼ିଗଲା। ତମେ ଯେଉଁ କହିଲ କି ଫିଜିକାଲ ଆମର ଦେହ ଠିକ୍ ନଥିଲା, ଏଇଟା ସେଇଟା ପର କଥା। ତମେ ଫ୍ୟାମିଲିର ନାଁ ଦେଲ କି ଫ୍ୟାମିଲି ପ୍ରୋବ୍ଲେମ୍ସ ଦେଖେଇଲା, ଫ୍ୟାମିଲି ଆକ୍ସେପ୍ଟ କଲାନି, ସପୋର୍ଟ କଲାନି, that's Y ତମେ ଛୁଆ ନଷ୍ଟ କଲ। ତାହେଲେ ଏତେ କୁଲୁ କୁଲୁ ମନ ହେଉଥିଲା କ'ଣ ପାଇଁ ଛୁଆ ଜନ୍ମ କରିବା ପାଇଁ? ଏଇଟା କ'ଣ ମଜାକ ଥିଲା? ଗୋଟେ ଛୁଆ ତା ଲାଇଫ୍ ଦେଖି ହିଁ ନାହିଁ, ତମେ ତାକୁ ମାରିଦେଲ। ଆଣ୍ଡ ସେଇଥିରେ ସିମ୍ପାଥି ବି ନେଉଛ, ଭ୍ଲଗ୍ ବି ବନଉଛ, ସିମ୍ପାଥି ବି ନେଉଛ କି ଆବର୍ସନ୍ କରିଦେଲୁ, ଦୁଃଖ କଷ୍ଟ ପଡ଼ିଲା, ଛୁଆକୁ ନଷ୍ଟ କରିବାକୁ ପଡ଼ିଲା। ଏଇଟା ଗୋଟେ କେଡ଼େ ଛତରଖିଆ ଗୁଡ଼ାକ ତମେ, କେତେ କେଡ଼େ ଛତରଖିଆ। ଏକରେ ତମେ ମ୍ୟାରେଜକୁ ଇନସଲ୍ଟ କଲ, ଏକରେ ତମେ ରିଲେସନ୍କୁ ଇନସଲ୍ଟ କଲ, ଫ୍ରେଣ୍ଡସିପ୍କୁ ଇନସଲ୍ଟ କଲ, ତାପରେ ବାପା ମାଆଙ୍କର ଯେଉଁ ସମ୍ପର୍କ, ବାପା ମାଆଙ୍କର ଯେଉଁ ଇମୋସନ୍ ଗୋଟେ ଛୁଆ ପାଇଁ, ସେଇଟାକୁ ବି ନଷ୍ଟ କଲ।
ଏଠି ବହୁତ ପିଲା ଆସିକି କହିବେ, ଭାଇ, ସେ ତାଙ୍କ ଲାଇଫ୍ ବଞ୍ଚୁଛନ୍ତି। ଭାଇ, ତାଙ୍କ ଲାଇଫ୍ ତାଙ୍କ ଘରେ, ସୋସିଆଲ ମିଡ଼ିଆରେ ନୁହଁ। ସୋସିଆଲ ମିଡ଼ିଆରେ ପୋର୍ଟ୍ରେ କରୁଛ ମାନେ ଭାଇ, ତୁମକୁ ଶୁଣିବାକୁ ପଡ଼ିବ। ତୁମେ ଯେଉଁ ଜିନିଷଟା ଦେଖାଉଛ ନା, ସେଟା ଭୁଲ। ତୁମେ ଲୋକଙ୍କୁ ଇନଫ୍ଲୁଏନ୍ସ କରୁଛ, ଭୁଲ। ତୁମ ଛୁଆ ନଷ୍ଟ ହେଇଗଲା ଗୋଟେ। ଏମାନେ ଇନସେନ୍ସିଟିଭ୍ ଲୋକ, ଏମାନଙ୍କୁ ବୁଝେଇବା ବି ମୂର୍ଖାମି। ତାଙ୍କୁ ବହୁତ ପିଲା ରୋଷ୍ଟ ବି କରିଥିଲେ, ସେଥିରେ ସେ ତାଙ୍କୁ ଏମିତି ରିପ୍ଲାଏ ଦେଲେ ମଜାକ ୱେରେ। ଏଇ ଛତରଖିଆଙ୍କ ପାଇଁ କିଛି ୱାର୍ଡ଼ସ୍ ନାହିଁ। ମୁଁ ଏଥିପାଇଁ କହିଲି, ମୋତେ ବହୁତ ସାରା ରିକ୍ୱେଷ୍ଟ ଆସିଲା କି ଭାଇ, ୟା ଉପରେ କିଛି କୁହ, ୟା ଉପରେ କିଛି ରିଆକ୍ଟ କର। ମୋତେ ରିଆକ୍ଟ କରିବାର ନଥିଲା, କାହିଁକିନା ଏମାନେ ହ୍ୟୁମାନ୍ସ ନୁହନ୍ତି, ଏମାନଙ୍କ ପାଖରେ ହୃଦୟ ନାହିଁ। ସେଥିପାଇଁ ସେମାନେ ଗୋଟେ ଜୀବନକୁ ନଷ୍ଟ କରିଦେଲେ। ଗୋଟେ ଜୀବନ ଯିଏକି ଦୁନିଆ ବି ଦେଖିନି, ବାହାରକୁ ବି ଆସିନି, ପୃଥିବୀ ଦେଖିନି, କିଛି ଦୁନିଆ ହିଁ ଦେଖିନି, ତାକୁ ନଷ୍ଟ କରିଦେଲେ। ଆଉ ଏମାନଙ୍କୁ ଯଦି ଆମେ ରୋଷ୍ଟ ବି କରିବୁ, ଏମାନଙ୍କୁ କିଛି ବୁଝେଇବୁ, ଯିଏ ନିଜ ଛୁଆର ହୃଦୟକୁ ବୁଝିପାରିଲେନି, ସେମାନେ ଆମ କଥା କ'ଣ ବାଳ ବୁଝିବେ? ଛାଡ଼, ଆଉ ବେଶୀ କିଛି କହିବାନି। ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ନୂଆ ଦମଦାର ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ଭୁଲିବେନି, ଆଣ୍ଡ ଭଲ ଭଲ କମେଣ୍ଟସ୍ ଦେବା ପାଇଁ ଜମା ଭୁଲିବେନି। ଖରାପ କମେଣ୍ଟ ଦେଲେ ବି ଦେବ, ବଟ୍ ଭଲ ଦେବାକୁ ଚେଷ୍ଟା କର। ହଁ, ଯେଉଁମାନେ ମୋ ସହିତ ଇନଷ୍ଟାରେ କଥା ହେବା ପାଇଁ ଚାହୁଁଛନ୍ତି, ଏଇଠି ଆଇଡ଼ି ଅଛି, ମେସେଜ୍ କର। ଆଣ୍ଡ ଟିକେ ଲେଟ୍ ହେଇପାରେ, ଯଦି ମୁଁ ସେଇ ସମୟରେ ଲାଇଭ୍ ଥିବି କି ଅନଲାଇନ୍ ଥିବି ତ ମୁଁ ଡେଫିନେଟଲି ମେସେଜ୍ ରିପ୍ଲାଏ ଦେବି, ଆଉ ଯଦି ନଥିବି ତ ଟିକେ ଟାଇମ୍ ଲାଗିବ, ବଟ୍ ଦେବି ଡେଫିନେଟଲି। ସୋ ଯାଇକି ଚେକ୍ ଆଉଟ୍ କର ଆଣ୍ଡ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଅ। ଚલો, here is Bhubaneswar Munda signing out, and ସଣ୍ଡେକୁ ଦମଦାର ଏନ୍ଜୟ କର। ଆଣ୍ଡ ମୋର ଗୋଟେ ଭ୍ଲଗ୍ ଚ୍ୟାନେଲ୍ ବି ଅଛି, ଯେଉଁଟାର ନାଁ ଚେଞ୍ଜ ହେଇଛି। ଏଇଟା ମୋର ଭ୍ଲଗ୍ ଚ୍ୟାନେଲ୍, ଯାଇକି ସବସ୍କ୍ରାଇବ୍ କର ଆଣ୍ଡ ଦେଖ, ଟିକେ ମଜା ନିଅ ଭ୍ଲଗ୍ସର ବି। ବଢ଼ିଆ ବଢ଼ିଆ ଭ୍ଲଗ୍ସ ଅଛି, ସପିଂ ଉପରେ ବି ଭ୍ଲଗ୍ସ ଅଛି। ଗଣେଶ ପୂଜା ଆସୁଛି, ଚେକ୍ ଆଉଟ୍ କର। ଚલો,